ଉତ୍ତରକାଶୀ ଟନେଲରୁ ଉଦ୍ଧାର ଶ୍ରମିକଙ୍କ ଧୈର୍ଯ୍ୟ ଓ ସାହସକୁ ସଲାମ। ଋଷିକେଶକୁ ଏୟାରଲିଫ୍ଟ ହେଲେ ସମସ୍ତ 41 ଶ୍ରମିକ। ଏମ୍ସରେ ହେବ ଅଧିକ ସ୍ୱାସ୍ଥ୍ୟ ଯାଞ୍ଚ। ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରମିକଙ୍କ ପରିବାର ସଦସ୍ୟଙ୍କ ସହ ଦିୱାଲି ମନାଇବେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ହସ୍ପିଟାଲରେ ଶ୍ରମିକଙ୍କୁ ଭେଟି ହାଲଚାଲ ବୁଝିଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ଖୋଲୁଛି କୁବେର ପୋଲିସର ଗୁମର। ଏକାଧିକ ପ୍ରୋସିଡିଂ ଏବଂ ବ୍ଲାକ୍ ମାର୍କ ସତ୍ତ୍ୱେ କେମିତି ପ୍ରମୋସନ ପାଇଥିଲେ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ? ଖାକି ବାବୁଙ୍କ ଓଲିଉଡ ଲିଙ୍କକୁ ନେଇ ମଧ୍ୟ ଉଠିଲା ପ୍ରଶ୍ନ। ଘରୁ ଓ ଅଫିସରୁ ପୁଳା ପୁଳା ଟଙ୍କା ଜବତ ପରେ ଗତକାଲି ବାନ୍ଧିଥିଲା ଭିଜିଲାନ୍ସ। ଆହୁରି 5 ବର୍ଷ ବଢ଼ିଲା ମାଗଣା ଚାଉଳ ଅବଧି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧିକୁ 2029 ଯାଏ ବଢ଼ାଇବାକୁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିବ ଡ୍ରୋନ୍। କୃଷକଙ୍କୁ କୃଷି ବ୍ୟବହାର ପାଇଁ ଭଡ଼ା ସେବା ଯୋଗାଇବେ। ବର୍ଷକୁ 1 ଲକ୍ଷ ଟଙ୍କା ଆୟ ଲାଗି ହୋଇପାରିବେ ସକ୍ଷମ। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ ଭି.କେ. ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାମ ସାରିବାକୁ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ସେପଟେ ସରିଲା ରତ୍ନଭଣ୍ଡାରର ଲେଜର ସ୍କାନିଂ। ଫଟୋଗୁଡ଼ିକର ତର୍ଜମା ପରେ ମରାମତି ନେଇ ନିଆଯିବ ପଦକ୍ଷେପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ଅବପାତ ପରେ 84 ଘଣ୍ଟାରେ ନେବ ସାମୁଦ୍ରିକ ଝଡ଼ର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା। କିଛି ସ୍ଥାନରେ ମେଘୁଆ ପାଗ ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଅମଳ ଫସଲକୁ ସୁରକ୍ଷିତ ରଖିବାକୁ କୃଷି ସଚିବଙ୍କ ପରାମର୍ଶ।